ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଶିକ୍ଷା, ସ୍ୱାସ୍ଥ୍ୟ ହେଉଛି ସୁଶାସନର ଦୁଇଟି ମୁଖ୍ୟ ସ୍ତମ୍ଭ, ଆଉ এই ଦୁଇଟି ସ୍ତମ୍ଭକୁ ଆଧାର କରି ସୁଶାସନ ପ୍ରତିଷ୍ଠା ହୋଇଥାଏ। ଆଜି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ର ସୁପର ସ୍ପେସିଆଲିଟି ହସ୍ପିଟାଲ ଉଦ୍ଘାଟନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାରା ବିଶ୍ୱରେ ସ୍ୱାସ୍ଥ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। 2 ବର୍ଷରେ ସୁପର ସ୍ପେସିଆଲିଟି ହସ୍ପିଟାଲ ନିର୍ମାଣ କାମ ସରିଛି। ଏହାଦ୍ୱାରା ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଉପକୃତ ହେବେ। ହସ୍ପିଟାଲ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ରାଷ୍ଟ୍ରପତି। ରାଉରକେଲା ଆଇଜିଏଚ୍ ସୁପର ସ୍ପେସିଆଲିଟି ହସ୍ପିଟାଲ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ସାମିଲ ହୋଇଥିଲେ। ସୁପର ସ୍ପେସିଆଲିଟି ହସ୍ପିଟାଲରେ ନ୍ୟୁରୋଲୋଜି ବିଭାଗ କାମ କରିବ। ନ୍ୟୁରୋ ସର୍ଜରୀ ଓ କାର୍ଡିଓଲୋଜି ବିଭାଗ ମଧ୍ୟ କାମ କରିବ। ଏହାସହ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ମଧ୍ୟ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତି କହିଛନ୍ତି କି ରାଉରକେଲା ଅର୍ଥ ହେଉଛି ଆପଣଙ୍କ ଗାଁ, ରାଉର ଅର୍ଥ ହେଉଛି ଆପଣଙ୍କ ଓ କେଲା ଅର୍ଥ ହେଉଛି ଗାଁ।
6 वर्ष पहले प्रधानमंत्री श्री नरेंद्र मोदी जी ने इस्पात जनरल हॉस्पिटल को सुपर स्पेशलिटी अस्पताल के रूप में विकसित करने की योजना हम सबके सामने रखी थी। भारत सरकार से प्राप्त लगभग 300 करोड़ रुपए की राशि के साथ केंद्रीय इस्पात मंत्रालय और सेल के संयुक्त प्रयास से आज यह उन्नत अस्पताल बनकर तैयार हो गया है। एनबीसीसी इंडिया लिमिटेड ने इस आधुनिक अस्पताल का निर्माण लगभग 2 वर्ष में करके दिखाया है। इस उपलब्धि में तथा क्षेत्र के लाखों लोगों के जीवन को संवारने में प्रत्यक्ष अथवा अप्रत्यक्ष योगदान करने वाले सभी संगठनों और लोगों को मैं साधुवाद देता हूं।
ଅବସରରେ ସର୍ବପ୍ରଥମେ ସେଲ୍କୁ କୃତଜ୍ଞତା ଜଣେଇମି ଓଡ଼ିଶା ତରଫରୁ। ମୁଁ ଓଡ଼ିଆ ଲୋକ, ମୁଁ ସେଲ୍କୁ କୃତଜ୍ଞତା ଜଣେଇମି ଆଉ ବିଶେଷ କରିକି ୟା ସହିତ ଯୋଡ଼ି ହେଇଥିବା ଚିକିତ୍ସା ପରିବାରକୁ। ସେଲ୍ର ବିଶ୍ୱସନୀୟତା ଇସ୍ପାତ ବନେଇବାରେ ଯେତିକି ମଜବୁତ, ଆଇଜିଏଚ୍କୁ ପଶ୍ଚିମ ଓଡ଼ିଶା ନୁହେଁ, ପାଖ ପଡ଼ିଶା ରାଜ୍ୟଗୁଡ଼ିକର ବି ପେସେଣ୍ଟମାନଙ୍କୁ ଚିକିତ୍ସା ଯୋଗାଇବାରେ ସେଇଭଳିଆ ଏକ ଇସ୍ପାତ ସ୍ତମ୍ଭ ଭାବେ ବିଗତ 60 ବର୍ଷ 6 ଦଶକ ଧରିକି ଯେଉଁ ସେବା ଆପଣମାନେ କରିଆସିଛନ୍ତି, ମୁଁ ଓଡ଼ିଶା ତରଫରୁ ସେଇ ପାଇଁ ଆପଣଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି। ଆଜି ସେଇ ପରମ୍ପରାକୁ ଆଗକୁ ନେଇକି ଆପଣ ଆଜି ଆଉ ଗୋଟିଏ ପ୍ରୟାସ କଲେ, 200 ବେଡ଼ର ସୁପର ସ୍ପେଶାଲିଟି ହସ୍ପିଟାଲ। ପୁଣି ଆମର ସୌଭାଗ୍ୟ, ମୋ ପାଇଁ ତ ଆହୁରି ଗୌରବର କଥା, ଯେଉଁଦିନ ପ୍ରଧାନମନ୍ତ୍ରୀ ୟାକୁ 6 ବର୍ଷ ତଳେ ଘୋଷଣା କରିଥିଲେ, ମୁଁ ଆଉ ଜୁଏଲ ବାବୁ ସେଦିନ ବି ସାକ୍ଷୀ ଥିଲୁ।
ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ସେବା, ସଫଳତା ଓ ସାର୍ଥକତାର ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାର 800 ବର୍ଷର ସୂର୍ଯ୍ୟ ମନ୍ଦିର କଳା ଓ ବିଜ୍ଞାନର ଏକ ଉତ୍କୃଷ୍ଟ ନିଦର୍ଶନ। ଓଡ଼ିଶା ପ୍ରାଚୀନ କାଳରୁ ବୈଜ୍ଞାନିକ ଆଭିମୁଖ୍ୟର ପ୍ରୟୋଗଶାଳା ସାଜି ଆସିଛି। ଦୀର୍ଘ ବର୍ଷର ଯାତ୍ରାରେ 25,000 ଛାତ୍ରଛାତ୍ରୀଙ୍କୁ ଏନ୍ଆଇଟି ବହୁତ କିଛି ଅବଦାନ ଦେଇଛି। ତାଛଡ଼ା କୌଣସି ସଫଳତାକୁ ପାର୍ଥିବ ପ୍ରାପ୍ତିରେ ନ ମାପିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ନିଜକୁ ପରିତୃପ୍ତି ଓ ସାର୍ଥକତା ପ୍ରଦାନ କରୁଥିବା କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଆକାଂକ୍ଷା ଓ ଲକ୍ଷ୍ୟର ନିକଟବର୍ତ୍ତୀ କରାଉଥିବା ଏପରି କାର୍ଯ୍ୟ କରିବା ଉଚିତ। ଏହି ଅବସରରେ ଗାନ୍ଧିଜୀଙ୍କ ବାଣୀକୁ ସ୍ମରଣ କରିବା ସହିତ ସେ କହିଛନ୍ତି, ଔଦ୍ୟୋଗିକ ସାମାଜିକ ଦାୟିତ୍ୱ ଭଳି ବିଶ୍ୱବିଦ୍ୟାଳୟରେ ବି ସାମାଜିକ ଦାୟିତ୍ୱ ରହିଛି। ଏହି ଅନୁଷ୍ଠାନ ନିଜ ସାମାଜିକ ଉତ୍ତରଦାୟିତ୍ୱକୁ ବୁଝି ଉନ୍ନତ ଭାରତ ଅଭିଯାନରେ 5ଟି ଗାଁର ଉନ୍ନତି କରିଥିବାରୁ ଏନ୍ଆଇଟିକୁ ସେ ସାଧୁବାଦ ଜଣାଇଛନ୍ତି।
A university and institution must contribute towards empowering the community in its surroundings. I have been advocating for university's social responsibility in the line with corporate social responsibility. I am happy to note that NIT Rourkela has adopted 5 villages as part of Unnat Bharat Abhiyan. I am told that NIT Rourkela is upgrading science laboratories and providing computer education in these villages. I am also told that a poverty alleviation research center at this campus works for the less privileged people of Kalahandi, Balangir and Koraput region of Odisha. I appreciate you all For these commendable initiatives. I interacted with Vice Chancellors and Directors of various central universities and institutions as part of the deliberations prior to implementation of the National Education Policy 2020. The policy envisions that engineering institutions should move towards more holistic and multidisciplinary education with increased emphasis on arts and humanities. I am happy to learn that NIT Rourkela has already adopted this approach to a certain extent. I am sure that you will take the process further and will also work towards implementing other salient features of the National Education Policy. One of the objectives of the National Education Policy is to make India a global knowledge superpower in 21st century. Institutions like NIT Rourkela have to play a major role in achieving these national aims.
ରାଉରକେଲାରୁ ଫେରିଲେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। କାଲି ପୁରୀ ଓ କୋଣାର୍କ ଗସ୍ତ କରିବେ ରାଷ୍ଟ୍ରପତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବିମାନ ବନ୍ଦରରୁ, ସେଠାରୁ ଯୋଡ଼ି ହେଉଛନ୍ତି ସୁମନ୍ତ। ସୁମନ୍ତ, କେମିତି ଦେଖୁଛନ୍ତି ପୁରା ଚିତ୍ର?
ରାଷ୍ଟ୍ରପତି ଠିକ୍ ଯଦି ଆମେ କହିବା, ବିମାନ ଠିକ୍ ସମୟରେ ୬ଟା ୨୬ରେ ଅବତରଣ କରିବା ପରେ ବର୍ତ୍ତମାନ ସିଧାସଳଖ ଯାଉଛି ରାଜଭବନକୁ। ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଚିତ୍ର ରହିଛି। କାରଣ ଯଦି ଆମେ କହିପାରିବା, ପୋଲିସ କମିଶନରଙ୍କ ସୂଚନା ଅନୁସାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଅଫିସର ଏବଂ ତା ସାଙ୍ଗରେ ଯଦି ଆମେ କହିପାରିବା ଏସିପି ଏବଂ ଇନ୍ସପେକ୍ଟର ଏବଂ ଅନେକ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଛନ୍ତି ଏବଂ କଡ଼ା ସୁରକ୍ଷାରେ ନିଆଯାଉଛି ରାଜଭବନ। ଏଠୁ ସିଧାସଳଖ ନିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନକୁ। ଯଦି ଆମେ କହିବା, ତିନୋଟି ଟ୍ରାଫିକ୍ ପଡ଼ୁଛି, ଗୋଟେ ହେଉଛି ଏୟାରପୋର୍ଟ, ଗୋଟେ ହେଉଛି କ୍ୟାପିଟାଲ ହସ୍ପିଟାଲ, ଅନ୍ୟଟି ହେଉଛି ଏଜି। ଏଜିରୁ ସିଧାସଳଖ ବାମ ପଟକୁ ଯିବ ରାଜଭବନ। ତେଣୁ ଏଇ ଯେଉଁ ସମୟ ଭିତରେ ପୁରା ଟ୍ରାଫିକ୍ ଆରେଞ୍ଜମେଣ୍ଟ ପୁରା ସୁରୁଖୁରୁରେ ସମାପନ କରାଯାଉଛି ଏବଂ ଯେଉଁ ରୁଟ୍ ଲାଇନ୍କି ଚେଞ୍ଜ କରାଯାଇଛି, ଯେଉଁ ଜରୁରୀକାଳୀନ ସେବା ରହିଛି, ତେଣୁ ତାକୁ ମଧ୍ୟ ଅନ୍ୟ ଆଡ଼େ ଡାଇଭର୍ଟ କରାଯାଉଛି। ତେଣୁ ଲୋକମାନେ କିଭଳି ଭାବରେ ହଇରାଣ ହରକତ ନ ହେବେ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଏ ହେଉଛି ବିମାନ ବନ୍ଦର ଚିତ୍ର। ମାତ୍ର 4ରୁ 5 ମିନିଟ୍ ଭିତରେ ଏଠୁ ଯେଉଁ ଯାଇଛନ୍ତି ରାଷ୍ଟ୍ରପତିଙ୍କର କାରକେଟ୍ ଯାଇଛି, ତେଣୁ ମାତ୍ର 4ରୁ 5 ମିନିଟ୍ ମଧ୍ୟରେ ସେ ପହଞ୍ଚିବେ ରାଜଭବନରେ। ରାଜଭବନରେ ଆଜି ରାତିରେ ରହଣି ପରେ ଯଦି ଆମେ ସୂଚନା ରହିଛି, ଆସନ୍ତାକାଲି ସକାଳ ୯ଟା ୫ରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ଆଇଓଏଫ୍ଏଲ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସେ ମଧ୍ୟ ବୁଲି ଦେଖିବେ। ଇଏ ରହିଛି ରାଷ୍ଟ୍ରପତିଙ୍କର ଆସନ୍ତାକାଲିର ମୋଟାମୋଟି କାର୍ଯ୍ୟକ୍ରମ। ଏବେ କଥା ହେଉଛି, ରାଷ୍ଟ୍ରପତିଙ୍କର ଏ ଗସ୍ତ ସବୁଠୁ ଗୋଟେ ଐତିହାସିକ ଗସ୍ତ, କାରଣ ଏ ଯେଉଁ ଗସ୍ତରେ ସେ ରାଉରକେଲା ଯାଇଛନ୍ତି, ସେଠି ଯେଉଁଭଳି ଭାବରେ ସମାବର୍ତ୍ତନ ଉତ୍ସବ ହୋଇଥିଲା ସେଠି ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେଠି ଯେଉଁମାନେ ଡକ୍ଟର ଏବଂ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଭଲ ମଣିଷ ହେବା ପାଇଁ ଏବଂ ନିଷ୍ଠା, ସେବା, ତ୍ୟାଗ କିଭଳି ଭାବରେ ରୁହେ ଏବଂ ପାଠ ପଢ଼ି କିଭଳି ଭାବରେ ସଫଳତା ପାଇବ, ତାହା ମଧ୍ୟ ସେ ମନ୍ତ୍ର ମଧ୍ୟ ଦେଇଛନ୍ତି। ଏବେ କିନ୍ତୁ କଥା ହେଉଛି, ରାଷ୍ଟ୍ରପତିଙ୍କର ଗସ୍ତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, ତେଣୁ ଏବେ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ସେଠି ଆଜି ରାତ୍ରି ଯାପନ କରିବେ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି, ରାଷ୍ଟ୍ରପତି ଯେତେବେଳେ ରୁହନ୍ତି ରାଜଭବନରେ କ'ଣ ଖାଆନ୍ତି ଏବଂ କିଭଳି ଭାବରେ ସମୟ ବିତାନ୍ତି, ତେଣୁ ସମସ୍ତଙ୍କର ଗୋଟେ ଫୋକସ୍ ଥାଏ ଯେ ରାଷ୍ଟ୍ରପତିଙ୍କର ରୁଚି କ'ଣ ବା ଖାଦ୍ୟ କ'ଣ। ତେଣୁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଯେଉଁମାନେ ଥିଲେ ଅଥରିଟି ରାଜଭବନର। ଯଦିଓ କଥାଟି ଗୋପନ ଥିଲା, କିନ୍ତୁ ନିହାତି ଭାବରେ ଯେଉଁମାନେ ଆସନ୍ତି ରାଜଭବନକୁ, ତେଣୁ ତାଙ୍କୁ ଓଡ଼ିଆ ଖାଦ୍ୟ, ଓଡ଼ିଆ ଯେଉଁ ରାନ୍ଧଣା ନିହାତି ଭାବରେ ଟେଷ୍ଟି ଲାଗିଥାଏ। ଏ ତେଣୁ ସମସ୍ତଙ୍କର ଉତ୍ସୁକତା ଥାଏ ଯେ କ'ଣ ଖାଆନ୍ତି ରାଷ୍ଟ୍ରପତି ଏବଂ କିଭଳି ଭାବରେ ଏଠି ସମୟ ଅତିବାହିତ କରିଥାନ୍ତି। ତେଣୁ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖବର ପୁଣି ପ୍ରସାରଣ ହେବ ବା ସାମ୍ନାକୁ ଆସିବ, କିନ୍ତୁ କଥା ହେଉଛି ଆଜି ମଧ୍ୟ ସେ ରାଜଭବନରେ ରହିବେ। ଆସନ୍ତାକାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ପୁରୀ, କୋଣାର୍କ, ତା ସାଙ୍ଗରେ ଆଇଓଏଫ୍ଏଲ୍ର ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଠିକଣା ଢଙ୍ଗରେ ସମାପନ କରାଯିବ। ତେଣୁ ଏଇ ଯେଉଁ ରହିଛି 2 ଦିନିଆ କାର୍ଯ୍ୟକ୍ରମ ଥିଲା ବିଶେଷ କରିକିରି, ଏବଂ ଗତକାଲିଠୁ ସେ ଆସିଥିଲେ, ଆଜି ରହିଲେ ଏବଂ ଆସନ୍ତାକାଲି। ତେଣୁ ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, 100 ପୋଲିସ ଅଧିକାରୀ ନିୟୋଜିତ ଥିଲେ, ଗୁଇନ୍ଦା ବିଭାଗର ଅଧିକାରୀମାନେ ନିୟୋଜିତ ଥିଲେ ଏବଂ 8 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ ଏବଂ ତା ସାଙ୍ଗରେ ମଧ୍ୟ 17 ଏସିପି ଏବଂ 8 ରହିଥିଲେ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ୟା ପରେ ମନିଟରିଂ କରୁଥିଲେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା ଯାଞ୍ଚ କରାଯାଉଥିଲା ଏବଂ ଠିକ୍ ରାଜଭବନରେ ମଧ୍ୟ ପହଞ୍ଚିବା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ମଧ୍ୟ କିଭଳି ଭାବରେ ସଫଳ କରାଯାଏ ସେ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଇଛି।
ନିଶ୍ଚୟ ସୁମନ୍ତ, 2 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଆଜି ରାଉରକେଲା ଗସ୍ତ କରିଥିଲେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ବର୍ତ୍ତମାନ ଆସିକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ବର୍ତ୍ତମାନ ବାହାରି ସାରିଛନ୍ତି, ରାଜଭବନ ଅଭିମୁଖେ ବର୍ତ୍ତମାନ ଅଛନ୍ତି। ତା ସହିତ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ରାଷ୍ଟ୍ରପତିଙ୍କୁ ନିଆଯାଉଛି ଏବଂ ଆସନ୍ତାକାଲି ମଧ୍ୟ ପୁରୀ ଗସ୍ତ ରହିଛି ଏବଂ ତାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଏ ତମାମ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ସୁମନ୍ତ?
ପୂର୍ବରୁ କହୁଥିଲେ, ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖିକିରି ଯେତେବେଳେ ଟ୍ରାଫିକ୍ ଲାଇନ୍ଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍, କାରଣ ଯେତେବେଳେ ଅନେକ ରୋଗୀମାନେ ଆସିଥାନ୍ତି, ଜରୁରୀକାଳୀନ ସେବା ରହିଥାଏ, ଆମ୍ବୁଲାନ୍ସ ରହିଥାଏ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି ଏବଂ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ରହିଛି। ତେଣୁ ସେଠିକି ଯେଉଁ ଲୋକମାନେ ଏଜି ଛକ ଦେଇକି ଆସିବେ, ତେଣୁ ସେମାନେ ରାଜମହଲ ବାଟ ଦେଇକି ବୁଲିକି ମଧ୍ୟ ସେମାନେ ହସ୍ପିଟାଲକୁ ଆସିବେ ଏବଂ ଶିଶୁ ଭବନ ଛକ ଦେଇକରି ଯେଉଁମାନେ ସିଆର୍ପିରୁ ଆସିବେ ରାଜଭବନ, ତେଣୁ ସେମାନଙ୍କୁ ମଧ୍ୟ ପଛପଟେ ଯିବା ପାଇଁ ଯଦି ଆମେ କହିବା ଅଲଗା ବାଟ ରହିଛି, ଯେଉଁଠି ଓୟୁଟି ଛକ ଦେଇକରି ମେଡ଼ିକାଲ ଆସିବା ପାଇଁ ମଧ୍ୟ ସେ ବାଟ ମଧ୍ୟ କରାଯାଇଛି। ତେଣୁ ସବୁ ପ୍ରକାର ରୁଟ୍ ଲାଇନ୍କି ଚେଞ୍ଜ କରାଯାଇଥିଲା ଏବଂ ତା ସତ୍ତ୍ୱେ ଯଦି ଆମେ କହିପାରିବା ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆମେ ଦେଖୁଥିଲୁ ସକାଳେ ଯେଭଳି ଭାବରେ, ଗତକାଲି ଯେଭଳି ଭାବରେ ପୋଲିସ ଅଧିକାରୀମାନେ ପୁରା ନିଷ୍ଠାର ସହିତ କାମ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଦାୟିତ୍ୱ ନିର୍ବାହ କରିଥିଲେ, ଆଜି ସନ୍ଧ୍ୟାବେଳେ ମଧ୍ୟ ଦେଖୁଥିଲୁ ଘଣ୍ଟା ଆଗରୁ, ଦେଢ଼ ଘଣ୍ଟା ଆଗରୁ ମଧ୍ୟ ପୋଲିସ ଅଧିକାରୀମାନେ ଠିଆ ହେଇଥିଲେ। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତ ପୁରା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତେଣୁ ସେମାନେ ମଧ୍ୟ ଏଠି ଠିକଣା ଢଙ୍ଗରେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ କଥା ହେଉ, 100 ଅଫିସରଙ୍କ କଥା ହେଉ ଏବଂ ଯଦି ଆମେ କହିବା ଆଡିସନାଲ ଏସ୍ପି ଏବଂ ତା ସାଙ୍ଗରେ ଏସିପି, ତେଣୁ ଏ ସମସ୍ତ ଯେଉଁମାନେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ତେଣୁ ସେମାନେ ମଧ୍ୟ ପୁରା ମନିଟରିଂ କରୁଥିଲେ ଏବଂ ଗୁଇନ୍ଦା ବିଭାଗର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଥିଲେ। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖିକି ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଥିଲା।
ନିଶ୍ଚୟ ସୁମନ୍ତ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ରାଉରକେଲା ଗସ୍ତରେ ଥିଲେ ରାଷ୍ଟ୍ରପତି ଏବଂ ବିମାନ ବନ୍ଦରରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ରାଜଭବନ ଅଭିମୁଖେ ଅଛନ୍ତି ରାଷ୍ଟ୍ରପତି ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ରାଜଭବନ ସମ୍ମୁଖରୁ କି ଯେ ରାଷ୍ଟ୍ରପତିଙ୍କ କାରକେଟ୍ ଆସୁଛି ଏବଂ ଆଉ କିଛି ସମୟ ମଧ୍ୟରେ ରାଜଭବନରେ ପହଞ୍ଚିଯିବେ। ଏବଂ ତା ପୂର୍ବରୁ ଆଜି ରାଉରକେଲା ଗସ୍ତରେ ଥିଲେ ରାଷ୍ଟ୍ରପତି ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତ ତା ସହିତ ବି ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆଜି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏଥିସହିତ ଆଇଜିଏଚ୍ର ମଧ୍ୟ ଆଜି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ଆମେ ମଧ୍ୟ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ରାଷ୍ଟ୍ରପତିଙ୍କ କାରକେଟ୍ ଏବଂ ଆଉ କିଛି ସମୟ ମଧ୍ୟରେ ରାଜଭବନରେ ପହଞ୍ଚିଯିବେ ଏବଂ ସେଠାରେ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲି ପୁରୀ ଗସ୍ତ କରିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ ଫେରିବା ପରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରୁ ବର୍ତ୍ତମାନ ରାଜଭବନ ଅଭିମୁଖେ ଅଛନ୍ତି। ରାଜଭବନରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ଏବଂ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସୁମନ୍ତ, ଆସନ୍ତାକାଲିର କାର୍ଯ୍ୟକ୍ରମକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ଯଦି ଆମେ କହିପାରିବା ତିନୋଟି କାର୍ଯ୍ୟକ୍ରମ ରହିଛି। ଯଦି ଯାହା ବର୍ତ୍ତମାନ ସରକାରୀ ଭାବରେ ସୂଚନା ରହିଛି ବା ଯାହା ତାଙ୍କର ପ୍ରେସ୍ ରିଲିଜ୍ ଆସିଛି, ଯାହା ଗଣମାଧ୍ୟମକୁ ଯାହା ଅବଗତ କରାଯାଇଛି ଯେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବା କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ଯେଉଁ ସକାଳ 9ଟା 5 ଧାର୍ଯ୍ୟ ହୋଇଛି, ତେଣୁ ବିଧିବଦ୍ଧ ଭାବରେ ଦର୍ଶନ କରିବା ପରେ ତାପରେ ଯିବେ କୋଣାର୍କର ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, ଯେଉଁ କାରୁକାର୍ଯ୍ୟ ତାକୁ ମଧ୍ୟ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଆଇଓଏଫ୍ଏଲ୍ର ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ୟାଖ୍ୟାନ କେନ୍ଦ୍ର, ତେଣୁ ତାକୁ ମଧ୍ୟ ବୁଲି ଦେଖିବେ। ବୁଲି ଦେଖିବା ପରେ ଯେଉଁ 4ଟା 55 ଟାଇମ୍ 45 ଟାଇମ୍ ରହିଛି, ତେଣୁ ସେହି ସମୟରେ ମଧ୍ୟ ସିଏ ଭୁବନେଶ୍ୱରକୁ ଫେରିବେ। ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେଣୁ ଏ ଯେଉଁ ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମ, ତେଣୁ ତାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ ନିଜସ୍ୱ ଅନୁଭୂତି ସେଠି ସେ ବଖାଣିବେ। ଯାହା ଆମ ପାଖରେ ଖବର ରହିଛି, ସେଠି ମଧ୍ୟ ଯେଉଁମାନେ ଅଛନ୍ତି ସେବାୟତ, ତେଣୁ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ରହିଛନ୍ତି କିଭଳି ଭାବରେ ରାଷ୍ଟ୍ରପତି ଆସିବେ। ତେଣୁ ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଅପରପକ୍ଷରେ ଯଦି କହିବା କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରହିଛି, ଯେଉଁ ପ୍ରୋଟୋକଲ୍ ୱାଇଜ୍, ତେଣୁ ସେ ସିଷ୍ଟମେଟିକ୍ ମଧ୍ୟ କରାଯାଇଛି। ଏବଂ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିବା ସମୟରେ ଯେଉଁଭଳି ଭାବରେ ସରକାରୀ ଗାଇଡ଼ଲାଇନ୍ ରହିଛି ଏବଂ ପ୍ରୋଟୋକଲ୍ ଅନୁସାରେ ଯାହା ସବୁ ସମୟ ନିର୍ଦ୍ଧାରଣ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିବେ, ତେଣୁ ତାହା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ତେଣୁ ରାତି ପାହିଲେ ଯେହେତୁ କାର୍ଯ୍ୟକ୍ରମ ରହିଛି, ଏ ସବୁ ଚୂଡ଼ାନ୍ତ ପର୍ଯ୍ୟାୟ ବର୍ତ୍ତମାନ ସରିଯାଇଛି। ଏବେ କିନ୍ତୁ କଥା ହେଉଛି ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସବୁ ଅଫିସରମାନେ ପୁରା ନିୟୋଜିତ।
ନିଶ୍ଚୟ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ନେଇକି ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ଚିତ୍ର ଯାହା ଆମେ ଦେଖୁଥିଲୁ କି ଯେ ରାଜଭବନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଆଲୋଚନା ପାଇଁ। ମୋ କଲେଜ ପୋର୍ଟାଲର ହେଲା ଶୁଭାରମ୍ଭ। ଭିସି ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋ କଲେଜ ଅଭିଯାନରେ 755 କଲେଜ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରି ମୁଁ ବହୁତ ଖୁସି। ଏହି ଅଭିଯାନରେ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହେବେ, ଏହାଦ୍ୱାରା ସୁସ୍ଥ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇପାରିବ। ନିଜ ଅନୁଷ୍ଠାନର ବିକାଶ ପାଇଁ ଏଥିରେ ସମସ୍ତେ ସାମିଲ ହେବାକୁ ଅପିଲ କରିବା ସହ ମୋ କଲେଜ ଅଭିଯାନର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
I am delighted to launch Mo College campaign and its web portal today. The portal will be a great enabler in connecting the alumni across the country and around the globe to the campaign. After the success of Mo School campaign, I believe Mo College is going to bring similar response for higher education institutions in the state.
ଆସନ୍ତାକାଲି ପୁରୀ ଓ କୋଣାର୍କ ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କାରକେଡ୍ ରିହର୍ସାଲ କରାଯାଇଛି। ତାଳବଣିଆ ହେଲିପ୍ୟାଡ୍ରୁ କାରକେଡ୍ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲା। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶବନ୍ତ ଜେଠୁଆ କାରକେଡ୍ର ତଦାରଖ କରିଛନ୍ତି। କାରକେଡ୍ ଯିବା ସମୟରେ ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ରାସ୍ତାକୁ ସିଲ୍ କରାଯାଇଥିଲା। ଆସନ୍ତାକାଲି ରାଷ୍ଟ୍ରପତି ସକାଳ ୯ଟା ୪୫ ମିନିଟ୍ ଧରି ଶ୍ରୀମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଦିନ 12ଟା ଯାଏ ବନ୍ଦ ରହିବ ବଡ଼ଦାଣ୍ଡର ସମସ୍ତ ଦୋକାନ। ମେଡିକାଲ ଛକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ଦୋକାନ ବନ୍ଦ ରଖାଯିବ। ଏନେଇ ପୌର ସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଛି। ତା ସହ କାରକେଡ୍ ଯିବା ସମୟରେ ବଡ଼ଦାଣ୍ଡ ସହ ସଂଯୁକ୍ତ ସାହି ଗଳିକନ୍ଦିଗୁଡ଼ିକ ସିଲ୍ କରାଯିବ।
ସେ ତାଙ୍କର ବ୍ୟବସାୟ ସାରି ଦୋକାନ ଗୁଡ଼ିକ ପଛକୁ ନେଇଯିବେ, ଯାହାଫଳରେ ରାସ୍ତା ଉପରେ ଯୋଉ ଦୋକାନୀ ଭାଇମାନେ ଦୋକାନ କରିଛନ୍ତି, ଦୋକାନ ବନ୍ଦ କରି ତାଙ୍କ ଦୋକାନ ଗୁଡ଼ିକ ପଛକୁ ନେଇଯିବେ।
ପୁରୀରେ ବଲିଉଡ ଅଭିନେତା ଗୋବିନ୍ଦା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଉଭୟ। ମହାପ୍ରଭୁଙ୍କ ଅତି ନିକଟକୁ ଯାଇ ଦର୍ଶନ କରି ବିମୁଗ୍ଧ ହୋଇ ଯାଇଥିଲେ ଗୋବିନ୍ଦା। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ କୃପା ତାଙ୍କୁ ମିଳିଥିବା ସେ କହିଛନ୍ତି। ଗତ କିଛି ଦିନ ଧରି ସେ ବନ୍ଧନଯୁକ୍ତ ହୋଇଯାଇଥିଲେ, ଆଉ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ବନ୍ଧନରୁ ମୁକ୍ତ ହୋଇଥିବା କହିଛନ୍ତି ଗୋବିନ୍ଦା। ଏଥିସହିତ ଶ୍ରୀମନ୍ଦିର ବାହାରକୁ ଆସି ଐତିହ୍ୟ କରିଡର ଭିତରେ ଫଟୋ ଉଠାଇଥିଲେ। ଗୋବିନ୍ଦାଙ୍କୁ ଭିତରଜ ମହାପାତ୍ର ଭବାନୀ ଶଙ୍କର ମହାପାତ୍ର ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଗୋବିନ୍ଦାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ପ୍ରଦାନ କରାଯାଇଛି। ଏଥିସହିତ ରାଜନୀତିରୁ ସବୁଦିନ ପାଇଁ ଓହରି ଯାଇଥିବା କହିଛନ୍ତି ଗୋବିନ୍ଦା।
कि ये दैविक रहा जिसमें किसी दिव्य आत्मा ने बहुत से दिव्य बंधन कर रखे थे और जो कर्म हमें पता भी नहीं, जिसकी हम सोच भी नहीं सकते, ऐसे उसे लेकर बहुत से विचार जो लोगों ने है प्रकट किए हुए थे, बंधन किए हुए थे, उससे मैं निकला हूं। तो मैं धन्यवाद दे रहा हूं आज। जय जगन्नाथ जी, धन्यवाद बहुत बहुत बहुत।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।